Hi guys, good morning, welcome back to my YouTube channel. କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ମୋର। ଆପଣମାନେ ଦେଖୁଥିବେ, ଲଗାତାର ଲଗାତାର ଦୁଇ ତିନିଟା ବ୍ଲଗ୍ ମୋର କଣ୍ଟିନ୍ୟୁ ପଡ଼ି ଚାଲିଲାଣି। ତ ଏବେ ମୁଁ ପୁରା କଣ୍ଟିନ୍ୟୁ ବ୍ଲଗ୍ସ କରିବି। ଆଜିକା ଡେଟ୍ରେ ମୋର ଫାଇନାଲି 7000 ସବସ୍କ୍ରାଇବର ହେଇଯାଇଛନ୍ତି। ତ ଆପଣମାନଙ୍କୁ thank you ସମସ୍ତଙ୍କୁ। 7000 ସବସ୍କ୍ରାଇବରକୁ ଆପଣମାନେ ସେମିତି ଯେମିତି ଭଲ ପାଇବା ଦେଇକି 7000 କରିଛନ୍ତି, ସେଇ ଟାଇପ୍ର ଆପଣ ଭଲ ପାଇବା ଦେଇକି ମୋର ପ୍ଲିଜ୍ ଆଉ 3000 କରିଦେଲେ 10K ହେଇଯିବ। 10K ହେଲା ମାତ୍ରେ ଆମେ ସେଲିବ୍ରେସନ୍ କରିବା, ତ ତାକୁ ଧମାକା କରିବା। ତାପରେ ବି ଆଜି ହେଉଛି ମୋର ଯେଉଁ ପାର୍ଟନର୍ ଯିଏ ଅଛି, ଆପଣମାନେ ପ୍ରାୟ ଜାଣିଥିବେ ଆଉ ପାର୍ଟନର୍ ଜାଣିଥାନ୍ତୁ ପାର୍ଟନର୍, ତ ତାର ଆଜି ବାର୍ଥଡେ ଅଛି। ତ ସକାଳୁ ମୁଁ ତାକୁ ଅଲରେଡ଼ି ୱିଶ୍ କରିସାରିଲିଣି। ତାକୁ ବାସ୍ ଯାଇକି ସନ୍ଧ୍ୟାବେଳେ ତାର ବାର୍ଥଡେ ସେଲିବ୍ରେସନ୍ କରିବାର ଅଛି, ସନ୍ଧ୍ୟାବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିବାର ଅଛି। ତ କିଏ ମୋ ପାର୍ଟନର୍, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ମୋ ପାର୍ଟନର୍ କିଏ। ତ ସେଇଟା ଆପଣଙ୍କୁ ମୁଁ ମାନେ ରିଭିଲ୍ କରୁନି ପାର୍ଟନର୍ କିଏ, ଡାଇରେକ୍ଟ ଆପଣ ଦେଖିବେ ସନ୍ଧ୍ୟାବେଳେ ତାଙ୍କ ଘରେ ଆଉ ବାର୍ଥଡେ ସେଲିବ୍ରେସନ୍ ଟାଇମ୍ରେ। ତ ଚାଲନ୍ତୁ, ଆମେ ଯିବା ତାଙ୍କ ଘରକୁ, ତା ପାଇଁ ଗିଫ୍ଟ ଫିଫ୍ଟ ନେବା। ତ ଏବେ ନୁହଁ, ଇଭିନିଂରେ ଯିବା। ତା ପୂର୍ବରୁ ଆକ୍ଚୁଆଲି ମୋର ଏଇ ଯେଉଁ ଫୋନ୍ର ଟିକେ କାମ କରିବାର ଅଛି, ୟାର ବ୍ୟାକ୍ କଭର୍ ଆଉ ଗ୍ଲାସ୍ ପକାଇବାର ଅଛି। ତାପରେ ଏଇଟା ପଛଟା ବି ଫାଟି ଯାଇଛି ନା, ୟାକୁ ମୁଁ ଭାବୁଛି ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଆସୁଛି ର୍ୟାପ୍ କରିବା ପାଇଁ, ତ ର୍ୟାପ୍ ଫ୍ୟାପ୍ କରିବି। ତ ସେଇଟା ମୁଁ ଜାଣିନି ଠିକ୍ ସେ ଆନନ୍ଦପୁରରେ କ'ଣ କେଉଁଠି ଅଛି ସେଇ ର୍ୟାପ୍ ଦୋକାନ। ତ ମୁଁ ଯାଇକି ଖୋଜିବି, ଖୋଜିଲା ପରେ ଆପଣମାନଙ୍କୁ ଯଦି ପାଏ ତ ତାହେଲେ ଦେଖେଇବି। ଆଉ ୟାକୁ ପକେଇବି, ଆଇଫୋନ୍ର ବି ମୋର ପକେଇବାର ଅଛି କଭର୍, ଆଉ ତାକୁ ପକେଇବି। ତାପରେ ମୁଁ ଯାଇକି ଗିଫ୍ଟ ଫିଫ୍ଟ ଯାହା ନେବା କଥା ନେବି। କାହା ପାଇଁ? ମୋ ପାର୍ଟନର୍ ପାଇଁ। ନେଲା ପରେ ଆପଣମାନଙ୍କୁ ତାଙ୍କ ଘରେ ଡାଇରେକ୍ଟ ଦେଖେଇବି ଆଉ କ'ଣ କେମିତି ବାର୍ଥଡେ ସେଲିବ୍ରେସନ୍ ହେଉଛି, ଆଉ ପାର୍ଟନର୍ ମୋର କିଏ, ଆଉ ପାର୍ଟନର୍ ସେ ମୋର କେମିତି ହେଲା, ଆଉ ପାର୍ଟନର୍ ମାନେ ଲାଇଫ୍ ପାର୍ଟନର୍ ୟା ଅଲଗା କିଛି ବଗେରା ବଗେରା କିଛି ଅଛି, ତ ସେଇଟା ଆପଣମାନଙ୍କୁ କ୍ଲିଅର୍ ବି କରେଇଦେବି। ତ ଚାଲନ୍ତୁ, ଫାଇନାଲି ଆମେ ଯିବା, ଯାଇକି ପହଞ୍ଚିଯିବା କେଉଁଠି, ଆମର କଭର୍ ଦୋକାନରେ ୟା ଏଇଟା ଯେଉଁ ର୍ୟାପ୍ ଦୋକାନରେ। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ମୋର ଆଜି 7000 ସବସ୍କ୍ରାଇବର ହେଇଯାଇଛନ୍ତି। ସେଇଟା ହେଉଛି ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ସକାଳୁ ପୁରା ସକାଳୁ ସକାଳୁ ଆଜି, କାଲି ଥିଲା କେତେ, 6998 ସମଥିଙ୍ଗ ଥିଲା, ତ 98 ନାହିଁ, 89, 89 ଥିଲା। ତ ଆଜି ମୋର ଫାଇନାଲି ହେଇଯାଇଛନ୍ତି 7000 ସବସ୍କ୍ରାଇବର। ତ ଆଉ ଟିକେ ଆପଣମାନଙ୍କ ସପୋର୍ଟ ମିଳିଲେ ମୋତେ 10,000 ସବସ୍କ୍ରାଇବର ପାଖରେ ଯାଇକି ମୁଁ ପହଞ୍ଚି ପାରିବି। ତ ଆପଣମାନେ ଏଇଟା ଦେଖୁଥିବେ ମୋର ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତ ଏଇଟା ଦେଖନ୍ତୁ, 7000 ଅଲରେଡ଼ି ହେଇଯାଇଛି ପୁରା। ଚ୍ୟାନେଲ୍ ଆନାଲାଇଟିକ୍, ଚ୍ୟାନେଲ୍ ସବସ୍କ୍ରାଇବର 7000। ତ ଆଉ ଟିକେ ଆପଣମାନେ ଯଦି ସପୋର୍ଟ କରିବେ, ତ ମୁଁ ଯାଇକି 10,000 ପାଖରେ ପହଞ୍ଚି ପାରିବି। 7000। ତ ଆଜି ସକାଳୁ ଗୋଟେ ସର୍ଟସ୍ ଛଡ଼ା ହେଇଛି, କାଲି ଏମିତି ଭିଡ଼ିଓ ଛଡ଼ା ହେଇଥିଲା। ତ ସପୋର୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଆଉ 2-3 ମାସରେ ମୋର 10K complete କରିଦେବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ଦ୍ୱାରା କୁହନ୍ତୁ କି ନାହିଁ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ତାପରେ ମୁଁ ଆହୁରି ବି ଭଲ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଫାଇନାଲି ଏତିକି କହୁଛି, ଆପଣ ଯାଇକି ଡାଇରେକ୍ଟ ପହଞ୍ଚିଯିବା ଦୋକାନରେ। ଖୋଜିବି ପ୍ରଥମେ ଆନନ୍ଦପୁରରେ, ଖୋଜିବି କେଉଁଠି ସେ ଦୋକାନ ଅଛି। ଶୁଣିଥିଲି ଅଛି ବୋଲି, କିନ୍ତୁ ଦେଖିନି। ଦେଖିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ତ ନିଜେ ପକେଇବି, ଆପଣମାନଙ୍କୁ ବି ସାହାଯ୍ୟ କରିବି। କ'ଣ ଆପଣମାନେ ବି ଚାହିଁଲେ ମୋବାଇଲ ର୍ୟାପ୍ କରିପାରିବେ। ଏଇଟା ଦେଖନ୍ତୁ, ଫାଟି ଯାଇଛି, ୟାକୁ ର୍ୟାପ୍ କରିଦେଲା ପରେ କେଉଁ ଭଳିଆ ଲାଗୁଛି ଆପଣମାନେ ନିଜେ ଦେଖିପାରିବେ। ତ ଚାଲନ୍ତୁ, ଆମେ ଯିବା, ଯାଇକି ପହଞ୍ଚିବା ଆନନ୍ଦପୁରରେ। ଅଲରେଡ଼ି ମୁଁ ବାହାରିକି ପଳେଇ ଆସିଲିଣି, ଦେଖିପାରୁଥିବେ। ଆଉ ଆଜିର ପାଗ ଦେଖ ଭାଇ, ବଢ଼ିଆ, ମାନେ ପୁରା କ୍ଲାଉଡ଼, ମାନେ ପୁରା ଅଲଗା ପ୍ରକାର କ୍ଲାଉଡ଼। ଏଇଟା ହେଉଛି କ'ଣ, ବର୍ଷା ଆଉ ଖରାର ମିଶ୍ରଣ। ମାନେ ଏଇନା ଖରା ହେଉଛି, ଏଇନା ପାଗଟା ଏତେ ସୁନ୍ଦର ଅଛି, ଆଉ ଟିକେ ପରେ କ'ଣ ହେବ, ପୁରା ବର୍ଷା ଯେ ପୁରା ଅଲଗା ପ୍ରକାର ବର୍ଷା ହେବ, ଜାଣି ହିଁ ପାରିବନି ଇଏ ବର୍ଷା କେଉଁ ଟାଇମ୍ରେ ଆସିବ। ତାପରେ ଇଏ ବର୍ଷା କ'ଣ ଗୋଟେ ଜାଗାରେ, ସପୋଜ ଆମର ଏଇଠୁ ଏଇନା ବର୍ଷା ଏଇ ଜାଗାରେ ହେଉଛି, ତ ଶାଳପଡ଼ାରେ ଆଉ ବର୍ଷା ହେଉନଥିବ। ତ ଆଜି ଭଗବାନ କରନ୍ତୁ ଟିକେ ବର୍ଷାଟା ନ ହଉ, ମୋର କାମ ଗୁଡ଼ାକ ହେଇଯାଉ, କାହିଁକିନା ବର୍ଷା ହେଲା ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଭଗବାନଙ୍କୁ ଡାକୁଛି ଆଜି ବର୍ଷାଟା ନ ହଉ। ତ ଆଜି ଭିୟୁଟା ଦେଖିଦିଅ। ତ ଏମିତି ପାଗ ହେଲେ ଭିଡ଼ିଓ କରିବା ପାଇଁ ଟିକେ ଭଲ ଲାଗିବ, ଆଉ ବର୍ଷା ହେଲେ ତ କିଛି କରିବା ପାଇଁ ଭଲ ଲାଗିବନି।
ଏଇଟା ଗୋଟେ ଖାଲ ଭାଇ, ଯେତେ ମୁଜିଲେ ବନ୍ଦ ହଉନି। କାଲି ଗୋଟେ ଅଣ୍ଡା ଗାଡ଼ି ଏଠି ଓଲଟିଥିଲା, ଦେଖିପାରୁଥିବେ। ପୁରା ପାଣି ପୁରା କ'ଣ ହେଇଛି, ପୁରା ଫେଣ ହେଇଯାଇଛି ଅଣ୍ଡା, ମାନେ ଅଣ୍ଡା ଅଟୋ ପୁରା ପେଟି ପେଟି ଅଣ୍ଡା କାଲି ଏଠି ଭାସୁଥିଲା। ମୁଁ କାଲି ଆଉ ଭିଡ଼ିଓ କରିପାରିଲିନି, କାରରେ ଯାଉଥିଲି ଯେହେତୁ ଆଉ କରିପାରିଲିନି। ଆଉ ସେ ଖାଲଟା ଯେତେ ପୋତିଲେ ବି ସେଇଆ। ପେଟ୍ରୋଲ ସରିଯିବ, ଅଳ୍ପ ପେଟ୍ରୋଲ ଥିଲା ତ ପେଟ୍ରୋଲ ଟାଙ୍କିରେ ଆସି ଶାଳପଡ଼ା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଦେଲି। ଆଉ ଏବେ ଆନନ୍ଦପୁର ଯିବା, ପେଟ୍ରୋଲ ପକେଇ ସାରିଲା ପରେ ଆନନ୍ଦପୁର ଯାଇ ପହଞ୍ଚିବା। ବାସ୍। ଗାଡ଼ିଟା ବି ବହୁତ ପ୍ରୋବ୍ଲେମ୍ ଦେଖେଇଲାଣି, ଏବେ କାମ କରିବାର ଅଛି। ତ ଚଲ, ପେମେଣ୍ଟ ଅଲରେଡ଼ି ହେଇସାରିଛି, ଯିବା। ଆନନ୍ଦପୁର ବ୍ରିଜ୍ ଏଟା ବହୁତ ଜୋରରେ ଆଜି ହେଉଛି, ମୁଣ୍ଡ ଖରାପ ଖରା। ବାକି 500 ମିଟର ଭଳିଆ ଅଛି, 500 ମିଟର ୟା 400 ମିଟର ଭିତରେ ରହିବ ଆନନ୍ଦପୁର ବ୍ରିଜ୍। ମାନେ ଆନନ୍ଦପୁର ଘସିପୁରା, ସେପଟୁ ଭୁବନେଶ୍ୱର, ଏପଟୁ ଭଦ୍ରକକୁ ଏଇ ବ୍ରିଜ୍ ହିଁ ଆମର ଜଏଣ୍ଟ କରଉଛି। ସେଟା ପାର ହେଇସାରିଲା ପରେ ଦେଖିବ ୟାର ଯେଉଁ ଭିଉଟା, ଏଟା ଅଲଗା ପ୍ରକାର ଦେଖାଯିବ। ମାନେ ଦି ସାଇଡ଼ରେ ଗଛ, ମଝିରେ ଗୋଟେ ଗୁମ୍ଫା ଟାଇପ୍ର ପୁରା ଲାଗିବ। ଦେଖ, ତ ଆନନ୍ଦପୁରରେ ମୁଁ ପହଞ୍ଚି ଯାଇଛି। ମୁଁ ଏବେ ମୋ ସାଙ୍ଗଟାକୁ ଫୋନ୍ କରିଥିଲି, ଆନନ୍ଦପୁରରେ କେଉଁ ଜାଗାରେ ତାକୁ ପଚାରିଲି, ସିଏ ମୋତେ କହିଲା ଆନନ୍ଦପୁରର ବଡ଼ଦାଣ୍ଡର ମାର୍କେଟ କମ୍ପ୍ଲେକ୍ସରେ କ'ଣ କିଙ୍ଗ ମୋବାଇଲ ନା କ'ଣ ଏମିତି ଗୋଟେ କହିଲା। ତ ମୁଁ ଯାଇକି ଖୋଜିଲା ପରେ ଦେଖିବା କେଉଁଠି ସେ ଜିନିଷ ଦୋକାନଟା ଅଛି, କେଉଁଠି ବି ସେ ଜିନିଷ ଗୁଡ଼ାକ ମିଳୁଛି। ତ ଏଇଟା ମୁଁ ଆନନ୍ଦପୁରରେ ପାଖାପାଖି ହେଇଗଲିଣି, ଯାଇକି ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଖୋଜିବା। ତ ମୁଁ ଫାଇନାଲି ଆସି ବଡ଼ଦାଣ୍ଡରେ ପହଞ୍ଚିଗଲି। ତ ଏଇଟା ଦେଖିପାରୁଥିବେ ବଡ଼ଦାଣ୍ଡ, ଆମର ଆନନ୍ଦପୁର ବଡ଼ଦାଣ୍ଡ। ରଥ ବି ଏଇଠି ଅଛି, ଯେଉଁ ରଥଯାତ୍ରାରେ ଆପଣ ବ୍ଲଗ୍ ଦେଖିଥିଲେ। ତ ଦେଖିବା, ଖୋଜିବା ଦି ସାଇଡ଼୍ରେ କେଉଁଠି ଅଛି ସେଇ ମୋବାଇଲ ଦୋକାନ। ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଟାଇମ୍ ଆସି 9:53। ଯଦି ପାଇଯାଏ, ଦୋକାନ ଖୋଲା ଥିବା ଦରକାର ପୁଣି। ଏଇଟା ତ ମାର୍କେଟ କମ୍ପ୍ଲେକ୍ସ ନାଇଁ, ଆକ୍ଚୁଆଲି ହଁ ପାଇଲି, କିନ୍ତୁ ସେ ଏବେ ଯାଏଁ ଖୋଲା ବି ହେଇନି ସେ ଭିତରଟା। ତାକୁ ପୁଣି ମୋତେ ପଛରେ ଆସିବାକୁ ପଡ଼ିବ, ଦେଖିବା। ତ ଏଟାକୁ ଛାଡ଼, ଆମେ ଯିବା ଯେଉଁ ଗୋଦାମକୁ, ସେଠି ଯାଇକି ଟିକେ କଭର୍ ଦେଖିକି ପଳେଇ ଆସିବା। ଏଟା ବନ୍ଦ ଅଛି, କିନ୍ତୁ ମୋବାଇଲ ଆମର ଗୋଦାମ ଖୋଲା ଅଛି। ଆମେ ସେଟା ପଛରେ ଦେଖିବା, କିନ୍ତୁ କଭରଟା ଆଗେ ନେଇଯିବା, କାହିଁକିନା ଆଇଫୋନ୍ ପାଇଁ କଭର ଆଗେ, ଆଇଫୋନ୍ ସେଫ୍ଟି ଫାଷ୍ଟ। ଆପଣ ଦେଖିଥିବେ, ମୁଁ ଏଇଠୁ ସବୁବେଳେ ଆସିକି ମାନେ ମୋବାଇଲ ଆକ୍ସେସରିଜ୍ ସବୁ ନିଏ। ଦେଖିବା, ତାଙ୍କୁ ପଚାରିବା ଅଛି କି ନାହିଁ ଆଇଫୋନ୍ 13ର କଭର ନୂଆ କିଛି ଆଣିଛନ୍ତି କି ନାହିଁ। ଆଇଫୋନ୍ 13ର କିଛି କଭର ଅଛି କି ନୂଆ? ଟିକେ ଦେଖେଇଲ। ସେବେଠୁ ଆଉ କିଛି ମାଲ ଆସିନି? ଦେଖା ମୁଁ କହିଦେବି। ତ ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ କଭରଟା ଅଛି। ତ ୟାର ପ୍ରାଇସ୍ କେତେ ଅଛି ମ୍ୟାଡ଼ାମ୍? ଦେଖନ୍ତୁ। ଗୋଲ୍ଡେନ୍ କଲର୍ର ଅଛି, ଭଲ ଲାଗୁଛି।
ହ୍ୟାଲୋ।
ଟିକେ ପଚାରି ଦିଅନ୍ତୁ ତ।
ଏଠିକି ଯୋଉ ଆଇଫୋନ ଯୋଉ କଭର ନୁହେଁ ନା, ସିଲ୍ ବାଲା, ଆମର ଟ୍ରାଞ୍ଜୋ ଲେଖା ହେଇଥିବ ଉପରେ। ଆଇଫୋନ କଭର ଯୋଉଟା ମାନେ ସିଲ୍ ବାଲା, ଖୋଲିବନି, ଟ୍ରାଞ୍ଜୋ ଲେଖା ହେଇଥିବ ଉପରେ। କେତେ ଏଟା ଆସୁଛି?
400 ହଁ।
ହଁ, କେତେ ଦେଇଯିବ?
ଟିକେ କମ୍ କର, ନେଇଯିବେ ଏଇଟା। କଲର୍ ଫେଡ଼ ହବନି ତ? ତାର ପ୍ରାଇସ୍ 400 ଟଙ୍କା କହୁଛନ୍ତି। ଏଇଟା କଲର୍ ଫେଡ଼ ହେବ କି ନାହିଁ, ୱାରେଣ୍ଟି ନାହିଁ କିଛି।
AMS ଲେଖା ହେଇଛି ନା କଣ ଲେଖା ହେଇଛି? ଇଏ କଣ ଦେଇଥାନ୍ତି?
ତ ଏଇଟା ନେଇଯିବା। ଆଉ ଖୋଲୁଛି ଏଇଟା, ଦେଖିପାରୁଥିବେ, ଏଇଟା ବହୁତ ସ୍ଲିମ୍ ଆଉ ଷ୍ଟ୍ରଙ୍ଗ ବି ଅଛି, ବହୁତ ଷ୍ଟ୍ରଙ୍ଗ ଅଛି କଭର। ପକେଇକି ଦେଖିବା। ଆଉ ଫାଇନାଲି ସେ କଭରଟା ପକେଇ ଦେଇଛି, ଆପଣମାନେ ଦେଖିଲେ କଭର ପକେଇ ସାରିଲା ପରେ। କେତେ ଟଙ୍କା? 350 ତ।
କଣ କହୁଛନ୍ତି?
ଦେଇଦେବା।
କେତେ?
80 ପା କହିଲେ।
80 କାଟିବନି ନା? କଟା ନଉଛୁ ଡେଲି ଆସିକି ଦୋକାନରେ ତମର, ଆଉ ଏମିତି ଯଦି କରିବ 60 ରହୁନି।
320 ରଖନ୍ତୁ, କହିଦେବେ। ତ ଫାଇନାଲି ହେଇଗଲା କଭର, ଆମେ ଯିବା। Thank you. ତ ଚାଲନ୍ତୁ, ଆମେ ଯିବା ଏବେ ର୍ୟାପ୍ କରିବା ପାଇଁ, ଆଉ କିଛି ଦରକାର ନାହିଁ। ତ ଏଇଟା ହେଲା ମୋବାଇଲ ଦୋକାନ। ଏଇଠି ମୁଁ ସବୁବେଳେ ୟୁଜ୍ କରେ, ମାନେ ଜିନିଷପତ୍ର କିଣେ, ମୋବାଇଲ ଆକ୍ସେସରିଜ୍ କିଣେ। ଆଉ ତ ସେ ଦୋକାନ ତ ବନ୍ଦ ଅଛି, ତାକୁ ପୁଣି ଆଉ ଟିକେ ପରେ ଆସିବାକୁ ପଡ଼ିବ। ଆଉ ମାନେ ମାର୍କେଟରେ ସେ 9ଟା, 9:30, 10ଟା ବାଜିଲାଣି, ଏପର୍ଯ୍ୟନ୍ତ ଦୋକାନ ଖୋଲି ନାହାନ୍ତି। ତା ମାନେ ମାର୍କେଟରେ ପ୍ରାୟ 10ଟା ପରେ ଦୋକାନ ଖୋଲା ଯାଉଛି। ଆଉ ଏବେ ଆସି ଦେଖିଲା ବେଳକୁ ଖୋଲା ହେଇଛି ତାଙ୍କ ଦୋକାନଟା। ତ ଆସିଛନ୍ତି ଯେତେବେଳେ ପକେଇ ଦେଇକି ପଳେଇବା। ଖୋଲିଲେ ବୋଧେ ଏବେ। କ'ଣ ଭାଇ, ଏବେ ଖୋଲୁଛ? ମୁଁ ଆସିକି ଫେରିକି ଗଲିଣି ଥରେ। ହଁ, କ'ଣ ଟାଇମ୍ ଲାଗିବ କି ଟିକେ? ହଉ, ଟିକେ ଜଲ୍ଦି କରିଦିଅ। ଏଇଟା ଟିକେ ମୋ ମୋବାଇଲଟା ର୍ୟାପ୍ କରିବାର ଅଛି, ମୋ ପଛପଟଟା ଫାଟି ଯାଇଛି ନା। ତ ଏଇଟା ହେଲା ତାଙ୍କ ଦୋକାନ। ପାଇଗଲି ଫାଇନାଲି ଦୋକାନ। ପଛେ ଟିକେ ଲେଟ୍ ହଉ, ସବୁ କାମ ଏକାଥରେ ସାରିକି ଯିବା ଆଉ।
Welcome to Modern Mart.
Redmi Note 9 Pro. ଏଇଟା ସବୁ ନାଇଁ ପେପର ନା କ'ଣ ଏଇଟା ଷ୍ଟିକର? ତ ଏଇଗୁଡ଼ା ସବୁ ତାଙ୍କର ଡିଜାଇନ୍ ରହୁଛି, ପେପର ଡିଜାଇନ୍ ଗୁଡ଼ା। ମୋତେ ଏଇଥିରୁ ଗୋଟେ ଚଏସ୍ କରିବା ପାଇଁ ପଡ଼ିବ। ଚଏସ୍ କରିବା।
ତ କୋଉଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତାଙ୍କର ଏଇଟା ଏଇଠି ପକେଇଛନ୍ତି ଭାଇ।
ତ ଏଇଟା କେତେ ପ୍ରାଇସ୍ ଆସୁଛି? 150 ଟଙ୍କା ନା? ମାନେ ସବୁ ଷ୍ଟିକର ନା ଅଲଗା ଅଲଗା ଷ୍ଟିକର ପୁଣି ଅଛି? ତ ଏଇଟା ହେଲା ମିନିମମ୍ଟା 150 ଟଙ୍କା ନା? କ'ଣ ପକେଇବି ମୁଁ ବୁଝିପାରୁନି। ତ ମୁଁ ବି କନଫ୍ୟୁଜ୍ ହେଇଯାଉଛି ଏତେ ସବୁ ଷ୍ଟିକର ଦେଖିକି। ତ ଭାଇ, ତମେ ଗୋଟେ ଚଏସ୍ କରିଦିଅ ମୋତେ। ଚଏସ୍ କଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଏଇଟା ଜଷ୍ଟ do ଇଟ୍, ଏଇଟା ଆମର ଫାଇନାଲ୍ ହେଇଛି, ପକେଇଦେବା। ଆଉ ସେଇଟା ପକାଅ। ତ ଏଠି ବି ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ କ'ଣ? ଏଇ ଯେଉଁ ଏଇଗୁଡ଼ା ଅଛି, ଏଇଟା ଅଧିକ ପ୍ରାଇସ୍ ବୋଧେ, 3D। ତ ସିଏ ଆମର ଏଇଥିରୁ ପକେଇଦେବା, କାହିଁକିନା ମୋବାଇଲଟା ତ ଏକରେ ଫାଟି ଯାଇଛି, ତ ଖାଲି ଆଡ଼ଜଷ୍ଟ କରିବା ପାଇଁ ପକେଇବା କଥା। ଆଉ ସବୁ ଜିନିଷ ବି ୟାଙ୍କ ପାଖରେ ଆଭେଲେବୁଲ୍ ଅଛି, ଆମର କଭରଠୁ ଆରମ୍ଭ କରିକି ଇୟରବଡ଼ ଆଉ ବ୍ଲୁଟୁଥ୍ ଫ୍ଲୁଟୁଥ୍ ସବୁ ବି ରହୁଛି। ଆପଲ୍ର ଚାର୍ଜର ବି ରହୁଛି, ଆଡପ୍ଟର। ତ ଆପଣ ସବୁ ଏଇଠୁ ଆସିକି ନେଇପାରିବେ। ତ ଏଇଟା ହେଉଛି ତାର ମେସିନ୍, କଟିଂ ମେସିନ୍ଟା। ତ ଆପଣମାନେ ତ ଦେଖିଲେ ଦୋକାନର ଲୋକେସନ୍, ଆନନ୍ଦପୁର ବଡ଼ଦାଣ୍ଡ ଉପରେ। ଆପଣଙ୍କର ଦୋକାନ ନା କିଙ୍ଗ ମୋବାଇଲ ବୋଧେ? କିଙ୍ଗ ମୋବାଇଲ ତ? ହଁ, କିଙ୍ଗ ମୋବାଇଲ। ତ ଏଇଠି ଦେଖିପାରୁଥିବେ, ବହୁତ ଡିଜାଇନର ବି କଭର ଆପଣ ଏଇଠୁ ପାଇବେ। ଆଇଫୋନ୍ର କଭର ଆସିଲା କି? ଏଇ ଟାଇପ୍ର ଅଛି, ଏଇ ଯେଉଁ ଟାଇପ୍ର। ଓହୋ, ସେଇଟା ଟିକେ ନେଇ ଆସ। ସେ କଭରଟା ଆକ୍ଚୁଆଲି ଭଲ ଲାଗେ ନା।
କାଲି ପରଦିନ ପଳେଇ।
କାଲି ପରଦିନ ନେଇ ଆସିବା, ଆଣିଲା ପରେ ଆମେ ଆସିକି ପକେଇଦେବା। ତ ଇୟରଫୋନ୍ ବି ଅଛି ସବୁ ବ୍ରାଣ୍ଡର, ରିଏଲମି ଆଉ ଆପୋଲୋ ବି ସେ ସବୁ ରଖୁଛନ୍ତି, ଓପୋ। ଏ ଭିତରେ କ'ଣ କ'ଣ ସବୁ ଜିନିଷ ଦେଖନ୍ତୁ। କ୍ୟାମେରା ଗ୍ଲାସ୍, ମାନେ କ୍ୟାମେରା ପ୍ରୋଟେକ୍ଟର ଅଛି, ଆଉ ଆଡପ୍ଟର ବି ଅଛି ଆପୋଲୋ 20 ୱାଟ୍, ଭିଭୋର ବି ଅଛି, ୱାନ୍ ପ୍ଲସ୍ର ଅଛି, ସ୍ମାର୍ଟ ୱାଚ୍ ଅଛି, ସବୁ ପ୍ରକାର ଜିନିଷ ରହୁଛି। Redmi Note 9 Pro model ନାଁଟା, Redmi Note 9 Pro. Cutting start ହେଇଗଲା।
ପୁରା କଣ ମଡେଲ?
ସେମାନେ ମଡ଼େଲ ୱାଇଜ୍ ଅଟୋମେଟିକ୍ ତାର କଟିଂ ହେଇଯାଉଛି। ବାସ୍ ମୋବାଇଲରେ ଚୁଜ୍ କରିବା ପାଇଁ ପଡ଼ିବ, ଏଠି କଟିଂ ଚାଲିବ।
ମୋବାଇଲ ଦେଖିପାରୁଥିବେ, ଏଇଟା କିଛି ଅବସ୍ଥା ନାହିଁ, ପୁରା ଛେଚେରା ହେଇଯାଇଛି।
ଏଇଟା ମୁଁ କମ୍ପ୍ଲେନ୍ ଦେବି।
ଫାଇନାଲ୍ କଟିଂ ହେଇଗଲା।
ହଁ ଭାଇ, ନମସ୍କାର, ନମସ୍କାର। କ'ଣ
ସରିଯାଇଛି, ହେଇଗଲା କାମ। ଖାଲି ପକେଇଦେଲେ ପଳେଇବା। ବର୍ଷାଟା ପୁଣି ଉଠେଇକି ଆସିଲାଣି ପୁରା ବାହାର।
ବର୍ଷାଟା ଏଇନା ଝିପି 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 ଚଲେଇଲା ନା, ଆମ ଟାଇମ୍ ବୁଝି।
ଦେଖିପାରୁଥିବେ, କାମ ସରିଛି, ତାକୁ ପକେଇବା ଆଉ।
ହଉ, ଟିକେ ଆମେ ପରେ କଥା ହେବା, ଟିକେ କଷ୍ଟମର ଅଛନ୍ତି ତ।
ମୋ ଗୁଗୁଲ ମୋବାଇଲଟା ଆଣିଲେ ତାକୁ ମୁଁ ଏଇଭଳିଆ ଆଇଫୋନ୍ କରିଦେଲେ ହବ। ଲଗେଇଦେଲେ ଏଇଭଳିଆ ଖାଲି ଆଣିବ। ଗୋଟେ ପକେଇଦେବୁ ସେଠି।
ଦେଖନ୍ତୁ କେମିତି କଟା ହେଉଛି। ସେଟା ଟୋଟାଲି ଖୋଲିଦିଅ ପୁରା। ହଁ, ସେଇଟା ଦରକାର ନାହିଁ ନା।
ଏଇ ଭଲ ଦେଖା, ସୁନ୍ଦରିଆ ଦେଖା ହଉନି।
ନାଇଁ, ସେଟା
ତାପରେ ନିଜେ ଉଠେଇ ପାରିବ ଚଷମା ନା ମୁଁ ଉଠେଇଦେବି ହେଲା।
ସେଟା ବି ପକେଇଦେବ ତାହେଲେ କହୁଛ ନା। ବର୍ଷା ପକେଇଲେ କି ଦେଖିଲ, କହୁଥିଲି ନା, ଖରା ଯୋଉ ଭଳିଆ ହଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା।
ପକା ହେବ ସେଇଟା ଦେଖନ୍ତୁ, କେତେ ଇଏରେ ତାକୁ ପକା ହେଉଛି। ଆଡ଼ଜଷ୍ଟ କରିକି ପକାଇବାକୁ ପଡ଼ିବ। ଅଲରେଡ଼ି ପଡ଼ିଗଲାଣି। ଏଟା ଏୟାର ମରା କାହିଁକି ଏଟା ଜଏଣ୍ଟ ହେଉଛି, ଏଟା ଏୟାର ମାରିକି କରିବାକୁ ପଡ଼ୁଛି। ତ ଫାଇନାଲ୍ ଦେଖିପାରୁଥିବେ ତାର ଲୁକ୍ କେମିତି ଆସୁଛି।
ଅଲଗା ଡିଜାଇନର ବି ଅଛି, ଅଲଗା ମ୍ୟାଟ୍ ବି ସବୁ ରହୁଛି, ତାର ର୍ୟାପ୍ ବି ରହୁଛି। ଆପଣ ଚାହିଁଲେ ଯେକୌଣସି ଡିଜାଇନର ପକାଇ ପାରିବେ। ତ ଫାଇନାଲ୍ ଏଇଟା ହେଇଯାଇଛି, ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍। ଆଉ କାମ ବି ପୁରା ଫିନିସିଂ କାମ ହେଇଛି। ତ ଠିକ୍ ଅଛି, ଆପଣମାନେ ଏଇଠିକି ଆସନ୍ତୁ ଆନନ୍ଦପୁର ଦୋକାନକୁ ଆଉ ମୋ କିଙ୍ଗ ମୋବାଇଲ, ଏଇଟା ଆପଣମାନେ ପାଇପାରିବେ ସବୁ ପ୍ରକାର ଡିଜାଇନ୍। ଭାଇ, ଆଉ କ'ଣ କହୁଛନ୍ତି କୁହନ୍ତୁ, କିଛି କହିବାକୁ ଚାହୁଁଛନ୍ତି?
ସବୁ ପ୍ରକାର ଜିନିଷ ମିଳିପାରିବ।
ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିଲେ ବି, ମୁଁ ଆପଣଙ୍କୁ ଦେଖେଇଲି। ତ ଠିକ୍ ଅଛି, ଏବେ ଯିବା ଆମେ, ଅଲଗା ବି କାମ ଅଛି ସାରିବାକୁ ପଡ଼ିବ। ତ ଭାଇ, କେତେ ଟଙ୍କା? 150। ଠିକ୍ ଅଛି, ମୁଁ ଫୋନ୍ପେ କରିଦେଉଛି। ତ ଏଇଟା ଦେଖିପାରୁଥିବେ, ଏହାର ଲୁକ୍ଟା ଏମିତି ଆସୁଛି। ମୋବାଇଲଟା ଏଇଠି ଧରିଲେ ବି ବଢ଼ିଆ ଲାଗିବ, କାହିଁକିନା ଏବେ ବି ଟ୍ରେଣ୍ଡ ଅଛି ମାର୍କେଟରେ ଏଇଟା, ନାଇଁ କି? ଆଉ ତ ଠିକ୍ ଅଛି, ଆମେ ଯିବା ଏବେ ପେମେଣ୍ଟ କରିଦେବା। ମୁଁ ଆସିଛି। ଆଉ କେତେ ଜଣ କଷ୍ଟମର ତମ ପାଖକୁ ଆସିଲେ ମୋ ୟୁଟ୍ୟୁବ୍ ତରଫରୁ ମୋତେ ଜଣେଇବେ ଆଉ, ହେଲା? କାହିଁକିନା ଆସିବେ, ବହୁତ ଜଣ ଆସିବେ, ହେଲା? କାହିଁକିନା ବହୁତ ଭିଉଅର୍ସ ଅଛନ୍ତି ଆମର ଏପଟ ଲୋକାଲ ଆନନ୍ଦପୁର ଫାନ୍ଦପୁର। ଅଭି ବ୍ଲଗ୍ସ କହିବେ, ଅଭି ବ୍ଲଗ୍ସ ପଚାରିଲେ ସେ କହିଦେବେ, ହେଲା? ଠିକ୍ ଅଛି, ମୁଁ ଆସୁଛି।
ତ ଏଇଟା ଦେଖନ୍ତୁ। ତ ଏବେ ବି ବର୍ଷାଟା ପକଉଛି। ଗଲାବେଳେ ଦେଖିଥିଲ ପୋଲ ପୁରା ଶୁଖିଲା ଥିଲା, ଏବେ ଆସିଲା ବେଳକୁ ପୋଲ ପୁରା ଓଦା, ପାଣି ଖାଲ ଥିଲି ନା ବର୍ଷା ତ ଏଇନା ଖରା, ଏଇନା ବର୍ଷା, ଇଏ ହେଲା ସବୁ ଲଘୁଚାପ ବର୍ଷା। ମୋବାଇଲ ରଖିଦବା।
A few moments later.
ତ ଆପଣମାନଙ୍କୁ ଯେମିତି କହୁଥିଲି ମୁଁ ସନ୍ଧ୍ୟାବେଳେ ଯିବି ବୋଲି ତାଙ୍କ ଘରକୁ, ତ ମୁଁ ପଳେଇ ଆସିଛି ବାବା ଜୁଏଲାରୀ, ଆମ ଶାଳପଡ଼ାରେ ତାଙ୍କ ଦୋକାନ। ତ ଏଇଟା ପୁରା ଦେଖିପାରୁଥିବେ ପୁରା ଦୋକାନ। ତ ଆମେ ଗିଫ୍ଟ ନେବା ତା ପାଇଁ, ଯେହେତୁ ପାର୍ଟନର, ଭଲ ଗିଫ୍ଟ ଦେଖିକି ନେବା। ତ ମୁଁ ଗିଫ୍ଟ ବାଛିଲା ପରେ ଆପଣଙ୍କୁ ଦେଖିବି କ'ଣ ନେଉଛି। ଦେଖାଅ ମୋତେ ଗିଫ୍ଟ। ବାବା ଭାଇ, ବାବା ଭାଇ, ଗିଫ୍ଟ ଦେଖାଅ।
ଗିଫ୍ଟ ଦେଖେଇବ କିଏ?
ଆସ।
ତା ଭିଡ଼ିଓଟା ଟିକେ କରିଦଉ।
କରୁଛି ପରା, ଆସ। ଟିଭିରେ ଆସିବ, ଟିଭିରେ, ଟିଭିରେ ଆସିବ। ଆସ ଆସ ଆସ, ଜଲ୍ଦି ଆସ। ଏଇଠି କିଛି ନାହିଁ ଏଗୁଡ଼ା। ହଁ, ଚାଲ, ଗିଫ୍ଟ ଆଇଟମ୍ ଦେଖିବା। ଗୋଟେ କାମ କର, ଗୋଟେ ଟେଡିଟେ ଦେଇଦିଅ, ହେଲା। ଦେଖ ଦେଖ, ମତେ ଦିଅ, ମୁଁ ଟିକେ ଆଉ ଟିକେ କ'ଣ ଦେଖେ। ଏଠି ବହୁତ ଆଇଟମ୍ ଅଛି, ଗିଫ୍ଟ ଆଇଟମ୍ ସବୁ। ବାର୍ଥଡେରେ କ'ଣ ସେଇ ଗିଫ୍ଟ ଆଇଟମ୍ ନବା ଆଉ କ'ଣ।
ରେଟ୍ ନାହିଁ।
ରେଟ୍ ନାହିଁ। ତ ଫାଇନାଲି ଏଇଟା ମୁଁ ନେଇକି ଯାଉଛି, ଏଇ ଟେଡିଟା। ଆଉ ପସନ୍ଦ ହେବ କି ନାହିଁ ମୁଁ ଜାଣିନି, ଭାବୁଛି ପସନ୍ଦ ହେଇଯିବ ବୋଲି। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ତାଙ୍କ ଘରେ ପହଞ୍ଚିବା, କାହିଁକିନା 7ଟା ପରେ ହେଇଗଲାଣି। ମୋତେ ଫୋନ୍ କରିଥିଲା। ବାବା, ଗୋଟେ ପାର୍ଟି ପେପରଟେ ଆଉ ଗୋଟେ ସ୍ନୋ ସ୍ପ୍ରେ। ସ୍ନୋ ସ୍ପ୍ରେ ବି ନେଇଯିବା। ସ୍ନୋ ସ୍ପ୍ରେ, ପାର୍ଟି ପେପର ଦୁଇଟା ନେଇକି ପଳେଇବା। ଆଉ ଓ ମୋର ଲେଟ୍ ହେଉଛି। ତ ଏତିକି ଜିନିଷ ତ ଆମେ ଯାଉଛି। ପଇସାଟା ମୋଡ଼ି ହେଇଯାଇଥିଲା, ରାଗିବନି, ପକେଟରେ ଥିଲା ତ ପଇସା। ହଁ।
ମୋ ଫଟୋ ଉଠେଇଛି।
ଆଉ ଏତିକି ଜିନିଷ ଆମର ନିଆଗଲା ବାବା ଭାଇଙ୍କ ଦୋକାନରୁ। ବାବା ଭାଇଙ୍କ ଦୋକାନ ମୁଁ ପଛରେ ଆପଣଙ୍କୁ ଦେଖେଇବି ଆସିଲା ପରେ ଗୋଟେ ଦିନ। ଆଜି ବ୍ୟସ୍ତରେ ଅଛି ନା କ'ଣ। ମୁଁ ଆସେ, ଦିଅ, ପୁରେଇ ଦିଅ, ପୁରେଇ ଦିଅ, ପଳେଇବା। ପୁଣି ତାଙ୍କ ଘରୁ ଯାଇକି ପହଞ୍ଚିବାର ଅଛି। ତ ଫାଇନାଲି ମୁଁ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ସିଏ ବର୍ତ୍ତମାନ କ'ଣ କରୁଛନ୍ତି। ପାର୍ଟନର, ଦେଖ କ'ଣ ଚାଲିଛି, କ'ଣ ଚାଲିଛି। Happy birthday.
Thank you, thank you.
ତ ସକାଳୁ ୱିଶ୍ କରିଥିଲି ଆଉ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ଆମେ ପୁରା ରେଡ଼ି। କାହିଁ ତମର କ'ଣ କିଛି ଖନ କାହିଁ? କେକ୍ ଫେକ୍ କାହିଁ? କାହିଁ କ'ଣ କେକ୍? ଓହୋ, ଏଇଠି କେକ୍ ଅଛି, ଦେଖନ୍ତୁ ଏଇଟା କେକ୍। ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଲୋକ କାହାନ୍ତି, ପିଲା ଦେଇ ହେରିକା?
ଏବେ ଆସିଯିବେ।
ଆଉ ଇଏ ହେଉଛନ୍ତି ଆମର, କହୁଥିଲି ଯେମିତି ପାର୍ଟନର, ଇଏ ହେଉଛନ୍ତି ଆମର ଲିନୁ ପାର୍ଟନର। ତ ଠିକ୍ ଅଛି, ଆମେ କେକ୍ କାଟିବା। ତ ସବୁ ରେଡ଼ି ହେଇଯାଇଛି। ଆମେ ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍।
ଆଉ 10 ମିନିଟ୍ ଭିତରେ ଆମେ ଟୋଟାଲି ନା ପୁରା ବୋବାଲ କରିବୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଚାଲ, ରେଡ଼ି, ଭିଡ଼ିଓ କରା ଚାଲିଛି। ହଉ, ତମେ ଏବେ କରିଦିଅ ଭିଡ଼ିଓ, ମୁଁ ବି କିଛି ଭିଡ଼ିଓ କରିଦେଉଛି ତମର।
ଭିଡ଼ିଓ ନୁହେଁ, ଫଟୋ ଉଠଉଛି।
ହଁ, ଠିକ୍ ଅଛି, ଫଟୋ ଉଠେଇଦେବା ତାଙ୍କର, ତାପରେ ଆମେ କରିବା ସେଲିବ୍ରେସନ୍। ତ ଆପଣମାନେ ତ ଦେଖିଲେ, ମୁଁ ଆସିଲା ବେଳକୁ ସେ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଯାହା ଯେହେତୁ ରିଲ୍ସ କ୍ରିଏଟର ମାନେ ସେ ଭିଡ଼ିଓ କରିବେ। ତ ଠିକ୍ ଅଛି, ଆମେ ଆସିକି ପହଞ୍ଚି ତ ଗଲୁ। ତାଙ୍କର ରେଡ଼ି ଯାହା ବି ଯେମିତି କରୁଛନ୍ତି। ତ ଆମେ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା, ତାଙ୍କର କଟାକଟି କଲା ପରେ ଷ୍ଟାର୍ଟ କରିବା। ତ ସିଏ ହେଉଛନ୍ତି ଆମର ପାର୍ଟନର, ଆପଣମାନେ ଦେଖିଥିଲେ ଯାହାକୁ। ଆମେ ଦୁଇ ତିନିଟା ଫଟୋ ଏଇନା ଉଠେଇଦେବୁ। ଉଠେଇଲା ପରେ, କାହିଁକିନା ଷ୍ଟାର୍ଟ ହେଲା ପରେ କେକ୍ରେ ଗାଲ ନା ଗାଲରେ କେକ୍ ଫେକ୍ ଲାଗିଯିବ, ତ ତା ପୂର୍ବରୁ ଆମେ ଫଟୋ ଉଠେଇଦେବା, ହେଲା। ତ କଣ୍ଟିନ୍ୟୁ ଦେଖନ୍ତୁ, ଦେଖନ୍ତୁ, ସ୍କିପ୍ କରନ୍ତୁ, ଦେଖନ୍ତୁ। ଆରେ, ଉଡ଼ି ଯାଉଛି। ତ ଏଇଟା ହେଲା ତାଙ୍କର କେକ୍। ତ ଏବେ କାଟିବା ନା ଆଉ କିଏ ଆସିବେ?
ଆମେ ସବୁ ସେ ଭିଡ଼ିଓ କରୁଛି।
ହେଁ? ମୁଁ କହିଲି ଆସିବେ ନା ଆଉ କିଏ?
ହଁ, ମୁଁ ଖାଲି ମୋ ଦେଇ ଆସିଲେ ଆମେ କାଟିବା ଆଉ।
ହଉ।
ଯଦି ଧର।
ତ ଷ୍ଟାର୍ଟ କର। ଆଉଥରେ, ଆଉଥରେ, ଆଉଥରେ। ଦେ, ଦେ, ଜଳ, ଜଳ, ଜଳ। ଯିବ, ଯିବ, ଯିବ। ଦି ତିନିଟା ଏକାଥରେ ମାରିକି ଜଳ। ମାର, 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 ମାର। ନା, ନା, ଦି ତିନିଟା ମାର, ଏକାଥରେ ବସିବ।
ଆ
ହଁ, to you, happy birthday to you, happy birthday to you.
ଦେ ବାପା, ଦେ ବାପା, ଡାକିଦେ ଦେ ବାପାଙ୍କୁ।
କାଟ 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 କାଟ, ବାସ୍।
ଏ ଏଇଟା ଉଡ଼େଇବୁନି, କେକ୍ ପଡ଼ିବ।
ବାପା ଡାକୁଛି।
ଉଡ଼େଇବୁନି ଏଇଟା।
ହଁ,
ବାସ୍ ବାସ୍।
ନଉଟିଆ
ମୋ
ନେ। ଦେଇ ନେ ବଣ୍ଟି ଦେ ତାର ଭିଡିଓ।
ବଣ୍ଟି, ମୋ ଭିଡିଓ ଆଣିବୁନି। ବଣ୍ଟି, ମୋ ଭିଡିଓ ଆଣିଛୁ କି?
ଝିଅ ଛୁଆଙ୍କ ଫଟୋ ଦେଇଦେବି।
ମୁଁ ଫନି ଦେଖାଅନି ସୁନ୍ଦର।
ଧନ ଗାଗା।
ହୁଁ।
ମାମୁନୁ, ଏଠିକା
କୋଉଟା ବେ?
ଦେଇ ଦେଇଛୁ, ଆଉ ଟିକେ ଦେ।
କାଇଁ ବାବାଟା କୁଆଡ଼େ ଗଲା ବେ? ତୁ ଖାଲି କେକ୍ ଖାଇ ପେଟ ପୁରିନି।
ହୁଁ, ଆ ଆ ଆ, ଠିଆ ଠିଆ ଠିଆ।
କାଇଁ ଆମ ବାବାଟା? କାଇଁ ଆମ ପୁଅ?
ଆହୁରି ରହିଲା, ସବୁ ଖାଇବ ନା ଆଉ।
କାଇଁ ଆମ ପୁଅ? କାଇଁ ଆମ ପୁଅ?
ବାସ୍, କ୍ରିମଟା ଖାଲି।
ଏଇ କୁନିଆ
ସ୍ପ୍ରେ କଲାନି କି? ଖାବେ।
Thank you.
ଆବେ, ସ୍ପ୍ରେ କଲାନି କି?
ସିଧା ହେଇପାରୁନ, ସିଧା ହେଇପାରୁନ।
ସ୍ପ୍ରେଟା କଲେନି ବା।
ତାକୁ ଜଣେଇ
ଇଏ ଆକ୍ଚୁଆଲି ସେତେବେଳେ ମାରିବାର ଥିଲା ନା ଆଉ।
ସେଟା ଏଡିଟିଂ କରିଦେବୁ।
ହଁ, ତ ଆପଣମାନେ ତ ଦେଖିଲେ କେମିତି ସେଲିବ୍ରେସନ ହେଲା। ଆଉ ଏବେ ଆମେ କ'ଣ କରିବା, ଯିବା, କାମ ସରିଲା।
ମତେ ଆଉ ଦେଖିନି। ମୁଁ
ତ ଆଜିର ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ଆଉ ଗୋଟେ ଆମର ରିଲ୍ ସୁଟିଂରେ ପୁଣି ଦେଖାହବ ଲିନୁ ସାଙ୍ଗରେ।
ମତେ ମୋ ପାଇଁ ବଣ୍ଟି, ମୋ ପାଇଁ ବଣ୍ଟି।
ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମାଡ଼ କଣ ବି ମୁଁ ଗାଧେଇନି।
ଟାଟା।
ଲାଇକ୍ କରିବେନି?
ଏ କୁହ।
ଲାଇକ୍ ଜମା କରିବେନି?
ନା ନା, ଲାଇକ୍ କରିବେ କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ ଆଣ୍ଡ କଣ?
ସେୟାର, ସବସ୍କ୍ରାଇବ, ଆଉ କ'ଣ, ଇନଷ୍ଟାଗ୍ରାମରେ ଫଲୋ।
ହଁ, ଇନଷ୍ଟାଗ୍ରାମରେ ଫଲୋ, ଲାଇକ୍, ସେୟାର ବି କରିବେ।
ହଁ, ବାସ୍ କରିଦେବେ। ଯାଉଛି, ଟାଟା, ଶୋଇବି।